Everyone, this is Chandni. Welcome back to my channel. ଆଜି ଆମେ ଗୋଟିଏ 2020 ରିଲିଜ୍ ହରର ସର୍ଟ ଫିଲ୍ମର ଏକ୍ସପ୍ଲାନେସନ୍ ଦେଖିବା। ଫିଲ୍ମଟିର ନାଁ ହେଉଛି ଡେଲିସିୟସ୍। ଫିଲ୍ମର ଷ୍ଟାର୍ଟିଂରୁ ଆମେ ତିନି ଜଣ ଝିଅଙ୍କୁ ଦେଖିବା। ସେମାନଙ୍କ ନାଁ ହେଉଛି ସ୍କାରଲେଟ୍, ମିଆ ଓ ଜେନି। ସ୍କାରଲେଟ୍ ଆଜି ତାର ଦୁଇ ଜଣ କ୍ଲାସମେଟ୍ ମିଆ ଓ ଜେନିକୁ ତା ଘରକୁ ଆଣିକି ଆସେ ଫର୍ ଫ୍ୟାମିଲି ଡିନର। ସ୍କାରଲେଟ୍ର ମା ଆସି ଡୋର୍ ଓପନ୍ କରନ୍ତି ଆଉ ଜେନି ଓ ମିଆକୁ welcome କରନ୍ତି। ତାପରେ ସ୍କାରଲେଟ୍ ଡୋର୍କୁ ଲକ୍ କରିଦିଏ। ମିଆ ଆଉ ଜେନି ଡାଇନିଂ ଟେବଲରେ ଗୋଟିଏ ଅପରିଷ୍କାର ଲୋକକୁ ବସିଥିବାର ଦେଖନ୍ତି, ଯିଏକି ଗୋଟେ ପାଗଳ ପରି ଦେଖାଯାଉଥିଲା। ତାପରେ ସ୍କାରଲେଟ୍ ଆସି ସେ ଲୋକର ପରିଚୟ ଦେଇ କୁହେ ଯେ ସେ ତାର ଭାଇ ଡେଭି। ତାପରେ ସେମାନେ ସମସ୍ତେ ଡାଇନିଂ ଟେବଲରେ ବସି ପଡ଼ନ୍ତି ଆଉ ସ୍କାରଲେଟ୍ର ମା ସୁପ୍ ନେଇ ଆସନ୍ତି ଜେନି ଆଉ ମିଆ ପାଇଁ। ହେଲେ ସେ ସୁପ୍କୁ ଦେଖି ମିଆ ଆଉ ଜେନିକୁ ବାନ୍ତି ଆସିଯାଏ। ବହୁତ ଖରାପ ଦିଶୁଥିଲା ସୁପ୍ଟି। ସ୍କାରଲେଟ୍ କିନ୍ତୁ ସେ ସୁପ୍କୁ ଖାଏନି, କୁହେ ଯେ ସେ ହେଉଛି ଗୋଟିଏ ଭେଜିଟେରିଆନ୍ ବୋଲି। ସେତିକି ବେଳେ ଡେଭି ଯେଉଁ ମାଂସ ଖାଉଥିଲା, ସେଥିରୁ ତାଜା ବ୍ଲଡ଼ ବାହାରି ଛିଟକି ପଡ଼େ ମିଆର ଫେସ୍ରେ ଆଉ ଆମକୁ ଜଣାପଡ଼େ ଯେ ଡେଭି ଗୋଟିଏ କଞ୍ଚା ମାଂସ ଖାଉଥିଲା। ତାପରେ ସ୍କାରଲେଟ୍ର ମା ଆସି ମିଆର ଫେସ୍କୁ ଛେପ ଲଗେଇ ଗୋଟିଏ ଟାୱେଲରେ ସଫା କରନ୍ତି। ସ୍କାରଲେଟ୍ ଜେନିକୁ ପଚାରେ କି ସେ ସୁପ୍ କ'ଣ ପାଇଁ ଖାଉନି। ତ ଜେନି ବାହାନା କରି କୁହେ ଯେ ସେ ବି ଗୋଟିଏ ଭେଜିଟେରିଆନ୍ ସ୍କାରଲେଟ୍ ପରି। ହେଲେ ଡେଭି ରାଗିଯାଏ ଏ କଥାରେ ଆଉ ଛୁରୀ ଧରି ଡରେଇବାକୁ ଲାଗେ ଜେନିକୁ। ଜେନିକୁ ଡରି ଡରି ସେ ସୁପ୍କୁ ଖାଇବାକୁ ପଡ଼େ। ହେଲେ ସେ ସୁପ୍ର ଟେଷ୍ଟ ଜେନିକୁ ବହୁତ ଭଲ ଲାଗେ। ସେ ଭାବେ କି ବିଫ୍ର ସୁପ୍ ବୋଲି ଆଉ ସ୍କାରଲେଟ୍ର ମାଆକୁ ସେ ସୁପ୍କୁ ତିଆରି କରିବାର ରେସିପି ମଧ୍ୟ ପଚାରେ ଆଉ କେଉଁ କେଉଁ ସ୍ପାଇସେସ୍ ସେ ୟୁଜ୍ କରନ୍ତି, ସେ କଥା ମଧ୍ୟ ପଚାରେ। ଆଉ ସ୍କାରଲେଟ୍ର ମା କୁହନ୍ତି ଯେ ସେ କୌଣସି ବିଫ୍ ମିଟ୍ ନୁହେଁ, ସେ ହେଉଛି ହ୍ୟୁମାନ୍ ମିଟ୍। ଡେଭିକୁ ମଣିଷର ଥାଇ ଖାଇବାକୁ ଭଲ ଲାଗେ। ଏ କଥା ଶୁଣି ମିଆ ଆଉ ଜେନି ଡରିଯାଆନ୍ତି ଆଉ ଜେନି ରାଗିକି ଉଠି ପଡ଼େ ତା ଟେବଲରୁ ଆଉ ଡେଭି ତାକୁ ଛୁରୀ ଧରି ଡରେଇବାକୁ ଲାଗେ। ତାକୁ ପୁଣି ବସିବାକୁ ପଡ଼େ ଟେବଲରେ। ତାପରେ ଡେଭିର ମା ଡେଭିକୁ ପଚାରନ୍ତି କି ସବୁ ମାଂସ ତ ସରିଯାଇଛି, ସେ ଏବେ କ'ଣ ଖାଇବ? ଏ କଥା ଶୁଣି ପାଗଳ ପରି ହୁଏ ଡେଭି ଆଉ ଜେନିର ହାତକୁ ଛୁରୀରେ ହାଣି ପକାଏ ଆଉ ଛୁରୀରେ ଷ୍ଟାବ୍ କରି କରି ମାରିଦିଏ ଜେନିକୁ।
ଆମକୁ ମିଆ ବିଷୟରେ ବେଶୀ କିଛି ଜଣାପଡ଼େନି, ହେଲେ ଆମେ ଜାଣିପାରେ କି ମିଆକୁ ମଧ୍ୟ ଜେନି ପରି ହିଁ ମରିବାକୁ ପଡ଼ିଥିବ। ଫିଲ୍ମଟି ଏଇଠି ସରିଯାଏ। Thank you so much.